Hello everyone, welcome back to our channel. ଆଜି ଆମେ ଏଜୁକେସନ୍ର ବୋର୍ଡ଼ ଏକ୍ଜାମ୍ ପାଇଁ, +2 board exam 2026 ପାଇଁ ଏଜୁକେସନ୍ ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ହେଲା କି? ଚାଲ ଦେଖିବା ସେ କୋଶ୍ଚିନ୍ଟି କ'ଣ ଆଉ ତା ଆନ୍ସର୍ ବି ହେଲା। ଫାର୍ଷ୍ଟ କୋଶ୍ଚିନ୍ଟା ହେଲା, ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଅବଦାନ ବିଷୟରେ ଆଲୋଚନା କର। ଭାରତ ଭୂମିରେ ଜନ୍ମଗ୍ରହଣ କରିଥିବା ମହାନ ପୁରୁଷମାନଙ୍କ ଶ୍ରୀ ଅରବିନ୍ଦ କୋଲକାତାର ହୁଗୁଳି ଜିଲ୍ଲାର କୋନାଙ୍ଗଠାରେ 1872 ମସିହାରେ ଅଗଷ୍ଟ ମାସ 15 ତାରିଖରେ ଜନ୍ମଲାଭ କରିଥିଲେ। ହେଲା, ଏଇଟା ପିଲାମାନେ, ଏଇଟା ମାନଙ୍କ ନୁହଁ, ଏଇଟା କାଟିଦେବ। ମହାନ ପୁରୁଷ ଶ୍ରୀ ଅରବିନ୍ଦ ହେଲା, ମାନଙ୍କ ଟିକେ ଭୁଲରେ ଲେଖା ହେଇଯାଇଛି, ମିଷ୍ଟେକ୍ ହେଇଯାଇଛି। ହେଲା, ଭାରତ ଭୂମିରେ ଶ୍ରୀ ଅରବିନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ନା 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା କଲିକତାର ହୁଗୁଳି ଜିଲ୍ଲାର କୋନାଙ୍ଗ ଜାଗାରେ। ହେଲା, ତାଙ୍କର ପୁରା ନାମ ଥିଲା ଶ୍ରୀ ଅରବିନ୍ଦ ଘୋଷ। ହେଲା, ତାଙ୍କ ପୁରା ନାମ ଥିଲା ଶ୍ରୀ ଅରବିନ୍ଦ ଘୋଷ। ତାଙ୍କ ପିତା କୃଷ୍ଣାଧନ ଘୋଷ। ତାଙ୍କ ପିତା ଥିଲେ, ଶ୍ରୀ ଅରବିନ୍ଦ ପିତାଙ୍କ ନାମ ଥିଲା କୃଷ୍ଣାନନ୍ଦ ଘୋଷ। ସେ ଥିଲେ ଜଣେ ଚିକିତ୍ସକ, ଚିକିତ୍ସକ ମାନେ ଡକ୍ଟର। ଜଣେ ଦାର୍ଶନିକ, ସଂସ୍କାରକ, ଯୋଗୀ ଓ ଶିକ୍ଷାବିତ୍ ଭାବେ ଶ୍ରୀ ଅରବିନ୍ଦ ପରିଚିତ। ହେଲା, ଶ୍ରୀ ଅରବିନ୍ଦ ଜଣେ ଦାର୍ଶନିକ, ସଂସ୍କାରକ ଏବଂ ଶିକ୍ଷାବିତ୍। ଶିକ୍ଷାବିତ୍ ମାନେ ଟିଚର। ହେଲା, ଶିକ୍ଷା କ୍ଷେତ୍ରକୁ ତାଙ୍କ ଅତୁଳନୀୟ ଅବଦାନ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ହେଲା, ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ଚାଲ ଦେଖିବା ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁ ତାଙ୍କର ରହିଛି, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ପ୍ରତ୍ୟେକ ଶିକ୍ଷା ସାଧକଙ୍କ ପରି ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ତାଙ୍କ ଶିକ୍ଷା ଦର୍ଶନରେ ପ୍ରତିଫଳିତ ହୋଇଛି। ତାଙ୍କ ଶିକ୍ଷା କ୍ଷେତ୍ରକୁ ତାର ଅତୁଳନୀୟ ଅବଦାନ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ହେଲା, ଅତୁଳନୀୟ ଅବଦାନ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ହେଲା, ତାଙ୍କ ଶିକ୍ଷା କ୍ଷେତ୍ରକୁ ଯେଉଁ ଅବଦାନ ସେ କରିଛନ୍ତି କ'ଣ ନା ପୂର୍ଣ୍ଣାଙ୍ଗ ଶିକ୍ଷା ଅବଦାନ କରିଛନ୍ତି। ଏହି ଶିକ୍ଷା ଶିଶୁକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ। ଏହି ଶିକ୍ଷା ଶିଶୁକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ। ପୂର୍ଣ୍ଣାଙ୍ଗ ଶିକ୍ଷାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷା ପାଞ୍ଚ ବିଭକ୍ତ କରାଯାଇଛି, କ'ଣ କ'ଣ? ଏଇଟା ହେଲା ଫାର୍ଷ୍ଟ, ପୂର୍ଣ୍ଣାଙ୍ଗ ଶିକ୍ଷା ପାଞ୍ଚ ଭାଗରେ ବିଭକ୍ତ ହେଇଛି, କ'ଣ କ'ଣ ନା ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ଚୈତ୍ୟ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପ୍ରାଣିକ ଶିକ୍ଷା। ବୁଝିଲା ପିଲାମାନେ? ଏଇଟା 5 ମାର୍କର କୋଶ୍ଚିନ୍ ଆନ୍ସର୍ଟା ହେଲା। 5 ମାର୍କର କୋଶ୍ଚିନ୍ ଆନ୍ସର୍ଟା ମୁଁ ଦେଇଛି, ସେଥିପାଇଁ 5 ମାର୍କ ବାଲା ହିଁ ଲେଖିଛି ପୁରା, ବେଶୀ ବି କିଛି ଲେଖିନି। ବାସ୍ 5 ମାର୍କ ପାଇଁ ଯେତିକି ଦରକାର ସେତିକି ହିଁ ପୁରା ଲେଖିଛି। ହେଲା, ଓକେ ପିଲାମାନେ, ଆଜି ପାଇଁ ନେକ୍ସଟ ଭିଡ଼ିଓ ଆଣିବି କ'ଣ ପଲିଟିକାଲ ସାଇନ୍ସର। ନେକ୍ସଟ ଭିଡ଼ିଓ ଗୋଟେ ପଲିଟିକାଲ ସାଇନ୍ସ, ଇକୋନୋମିକ୍ ଏ ଦୁଇଟାର ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓରେ ଦେଖା ହେବା।